ସେହି ମୁସଲମାନ ଏବଂ ଖ୍ରୀଷ୍ଟିଆନ ମିଳିତ ଶକ୍ତିର ପ୍ରଭାବରୁ ହିନ୍ଦୁସ୍ତାନକୁ ରକ୍ଷା କରିବା ପାଇଁ ଆସିଛନ୍ତି ମୋଦି। 2014ରୁ 11 ନମ୍ବର ସ୍ଥାନରୁ ଆଣି 3 ନମ୍ବର ସ୍ଥାନରେ ପହଞ୍ଚାଇଲେ ମୋଦି। ସେ ହେଉଛନ୍ତି ଭାରତର ଭଗବାନ ମୋଦି। ଓଡ଼ିଶାର ମାଟି ଆଜି ପବିତ୍ର ହୋଇଯାଇଛି। ସ୍ୱୟଂ ଜଗନ୍ନାଥଙ୍କର ଅବତାର ରୂପରେ ଆସିକିରି ମୋଦି ପହଞ୍ଚିଛନ୍ତି। ଶ୍ରୀରାମଙ୍କର ଅବତାର ରୂପରେ ମୋଦି ଆସିଛନ୍ତି ଭାରତକୁ। ସନାତନ ଧର୍ମର ସରତାଜ ଆସିଛନ୍ତି ଓଡ଼ିଶା। ସନାତନ ଧର୍ମର ସରତାଜ, ସନାତନ ଧର୍ମର ରକ୍ଷକ ଆସିଛନ୍ତି ଓଡ଼ିଶା। ରକ୍ଷା କରିବେ ସନାତନୀ ହିନ୍ଦୁମାନଙ୍କୁ। ସେହି ମୁସଲମାନ ଏବଂ ଖ୍ରୀଷ୍ଟିଆନ ମିଳିତ ଶକ୍ତିର ପ୍ରଭାବରୁ ହିନ୍ଦୁସ୍ତାନକୁ ରକ୍ଷା କରିବା ପାଇଁ ଆସିଛନ୍ତି ମୋଦି। 2014ରୁ 11 ନମ୍ବର ସ୍ଥାନରୁ ଆଣି 3 ନମ୍ବର ସ୍ଥାନରେ ପହଞ୍ଚାଇଲେ ମୋଦି। ସେ ହେଉଛନ୍ତି ଭାରତର ଭଗବାନ ମୋଦି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଓଡ଼ିଶାର ମାଟି ଆଜି ପବିତ୍ର ହୋଇଯାଇଛି। ସ୍ୱୟଂ ଜଗନ୍ନାଥଙ୍କର ଅବତାର ରୂପରେ ଆସିକିରି ମୋଦି ପହଞ୍ଚିଛନ୍ତି। ଶ୍ରୀରାମଙ୍କର ଅବତାର ରୂପରେ ମୋଦି ଆସିଛନ୍ତି ଭାରତକୁ। ଜଗନ୍ନାଥ ଖୁସିରେ ତାଙ୍କୁ ସ୍ୱାଗତ କରିବାକୁ ଆସିଛନ୍ତି ତାଙ୍କ ଭଉଣୀ ସୁଭଦ୍ରାକୁ ଧରିକିରି। ହେ ମୋଦି, ତମେ ଆସ, ଓଡ଼ିଶାକୁ ଉଦ୍ଧାର କର। ଓଡ଼ିଶାରେ 24 ବର୍ଷ କାଳ ଯେଉଁ ଅତ୍ୟାଚାର ଅରାଜକତା ଅଛି, ତାକୁ ସେଥିରୁ ଓଡ଼ିଶାରୁ ମୁକ୍ତ କର ଏବଂ ଓଡ଼ିଶାକୁ, ଓଡ଼ିଶାର ଯେଉଁ ହିନ୍ଦୁସ୍ତାନ, ଯେଉଁ ହିନ୍ଦୁ ସନାତନୀ ସଂସ୍କୃତିର ଯେଉଁ ଶାସନ ଅଛି, ତାକୁ ଓଡ଼ିଶାରେ ପରିଚାଳିତ କର।
ସରକାର ଏବେ ଗୋଟେ ବର୍ଷ ପୁରିଛି, ଆପଣ ଲାଗୁଛି ଯୋଉ 24 ବର୍ଷର ସରକାର ଥିଲା, ଯୋଉ ଆପଣ ଯେମିତି କହୁଥିଲେ କି ମୁକ୍ତ କରିବେ, ମୁକ୍ତ ହବ?
ଦେଖନ୍ତୁ, 24 ବର୍ଷର ଯେଉଁ ସରକାର ଥିଲା, ସେଇ ୱାକଫ ବୋର୍ଡ଼ରେ ଭୋଟରେ ପ୍ରମାଣ କରିଦେଇଛି ଯେ ସେ କାହା ପାଇଁ ସରକାର ଥିଲା। ୱାକଫ ବୋର୍ଡ଼ର ବାର୍ଷିକ ରୋଜଗାର 2 ଲକ୍ଷ କୋଟି ଟଙ୍କା ଯଦି ସେ ଦେଇପାରିଲା, ମୁକ୍ତ ହସ୍ତରେ ମୁସଲିମ ସମାଜକୁ ଦାନ କରିଦେଇପାରିଲା 24 ବର୍ଷର ସରକାର, ସିଏ ହେଉଛି ଆମର ଅତୀତ ଥିଲା। ବର୍ତ୍ତମାନ ଇଏ ସନାତନର ପ୍ରଭାରୀ ଆସିଛି, ଯିଏକି ସେଇ 24 ବର୍ଷର ମୂଲ୍ୟ ଯେଉଁ ଋଣ ଥିଲା ତାକୁ ସୁଝିବ ଏବଂ ଓଡ଼ିଶାକୁ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ଉପଯୁକ୍ତ ସ୍ଥାନରେ ନେଇ ପହଞ୍ଚେଇ ଦେବ ଏବଂ ପହଞ୍ଚେଇ ସାରିଲାଣି। ମୁଁ ଆମ ନିର୍ବାଚନ ମଣ୍ଡଳୀ କଥା କହିବି, ଗୋଟିଏ ବର୍ଷରେ 1500 କୋଟି ଟଙ୍କାର କାମ ଅଲରେଡ଼ି ସରିଯାଇଛି। ନିମାପଡ଼ାରୁ ଆସିଥିଲୁ, ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରୁ ଆସିଥିଲୁ। ଜୟ ଜଗନ୍ନାଥ।
କଟକରୁ।
କୋଉଠି?
କଟକରୁ।
କଟକରୁ। ମୋଦିଙ୍କୁ ଦେଖିଲେ?
ଦେଖିପାଇଲୁନୁ।
କାହିଁ ଦେଖିପାରିଲେନି?
ଭିଡ଼ ଯୋଗୁରୁ ଦେଖିପାଇଲୁନୁ ଆଉ ଲୋକ ଭିଡ଼ ଯୋଗୁରୁ ଦେଖିପାଇଲୁନୁ ଆଉ।
କିଏ ନେଇକି ଆସିଥିଲେ?
ତାଙ୍କ ନାଁଟା ମୁଁ କହିପାରୁନି। ବୁଲୁ।
ନେଇକି ଆସିଥିଲେ କିନ୍ତୁ ଦେଖିପାରିଲେନି?
ଆମେ ଦେଖିପାଇଲୁନୁ।
କୋଉ କେତେ ଆଶା ନେଇକି ଆସିଥିଲେ ଦେଖି?
କେତେ ଆଶା ନେଇକି ଆସିଥିଲୁ ଆଉ ଦେଖିବୁ ଟିକେ। ହଁ, ଦେଖିଛୁ, ଟିଭିରେ ଦେଖିଛୁ, ଏମିତି ଦେଖିନୁ। ଏମିତି ଦେଖିନୁ ଆଉ ଟିଭିରେ ଦେଖୁଛୁ ଆଉ ପାଖରେ ଦେଖିପାଇଲୁନୁ ଆଉ ଟିଭିରେ ସନ୍ଧ୍ୟାବେଳେ ଦେଖୁଛୁ ଆଉ ଦେଖିପାଇଲୁ। ଆମର ଦୁଃଖ ହେବନି, ଦୂରରୁ ଆସି ଦେଖିପାଇଲୁନୁ।